स्वरूपं रूपं तस्याग्रजमुरपुरी माधुरीं गोष्ठवन्ति। राधा कुण्डं गिरिवरमो राधिका माधवस्य रक्तजस्य प्रथित कृपया श्रीगुरु वञ्चाकल्पतरुभ्यश्च कृपा सिन्धुभ्यैव च पतितानं पावनेभ्यो वैष्णवेभ्यो नमो। आजानुलम्बितभुजो कनकाय वदातु संकीर्तनिकपितुरो कमलापताक्ष विसंभरो द्विजवरो जुगधर्मपालो वन्दे जगत्प्रियकरो करुणावतारो। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि। हे गोपाल हे कृपा जलनिधि हे सिन्धु कन्यापति हे कंसघातक हे गजेन्द्र करुणा हे रामानुज हे जगत्त्रय गुरु हे पुण्डरीक हे गोपीजननाथ पालयं परं जनार्दन। श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण कृष्ण हरे हरे, हरे राम हरे राम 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 हरे हरे। ସର୍ବାଗ୍ରେ ପରମାରାଧ୍ୟତମ ପତିତ ପାବନ ପରମ କରୁଣାମୟ ଭଗବତ ଭିନ୍ନ ପ୍ରକାଶ ବିଗ୍ରହ ଭଗବତ ସେବା ପ୍ରଦାତା ନିତ୍ୟାନନ୍ଦ ଭିନ୍ନ ମୂର୍ତ୍ତି ନିତ୍ୟଲୀଳା ବିଷ୍ଣୁପାଦ ବିଶ୍ୱାସ ଭକ୍ତି ସୁନ୍ଦର ସାତ ଗୋସ୍ୱାମୀ ଗୁରୁ ମହାରାଜଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ଅହେତୁକି କୃପା ପ୍ରାର୍ଥନା। ନିତ୍ୟଲୀଳା ବିଷ୍ଣୁପାଦ ବିଶ୍ୱାସ ଭକ୍ତି ସ୍ୱରୂପ ପ୍ରବୋଧ ଗୋସ୍ୱାମୀ ପରମ ଗୁରୁଦେବ ମହାରାଜଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ କୃପା ପ୍ରାର୍ଥନା। ନିତ୍ୟଲୀଳା ବିଷ୍ଣୁପାଦ ବିଶ୍ୱାସ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ। ଯାଙ୍କର ଆଜି ବ୍ରଜ ବିଜୟ ମହୋତ୍ସବ, ନିତ୍ୟଲୀଳା ବିଷ୍ଣୁପାଦ ଭକ୍ତି ପ୍ରସାଦ ପୁରୀ ଗୋସ୍ୱାମୀ ଠାକୁରଙ୍କର ଆଜି ତିରୋଭାବ ତିଥି, ତାଙ୍କର ଚରଣେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ କୃପା ପ୍ରାର୍ଥନା। ମଞ୍ଚାସୀନ ସମସ୍ତ ତ୍ରିଦଣ୍ଡୀ ପାଦ ବୃନ୍ଦଙ୍କ ଚରଣାରବିନ୍ଦରେ ସାଷ୍ଟାଙ୍ଗ ଦଣ୍ଡବତ କୃପା ପ୍ରାର୍ଥନା। ଉପସ୍ଥିତ ବୈଷ୍ଣବବୃନ୍ଦ, ବୈଷ୍ଣବୀବୃନ୍ଦ, ସଜ୍ଜନବୃନ୍ଦ, ମାତୃବୃନ୍ଦ, ସମସ୍ତଙ୍କ କୃପା। ହରେ କୃଷ୍ଣ। ଆଜି ଏକରେ ତ ସୌଭାଗ୍ୟର କଥା, ଜଣେ ପ୍ରଭୁପାଦଙ୍କର ଗଣ ଏବଂ ମହାପ୍ରଭୁଙ୍କର ଭକ୍ତ ଗଣ ଭିତରେ ମାନେ ଆଜି ତାଙ୍କର ତିରୋଭାବ ତିଥି।
ସନ୍ଥମାନଙ୍କର ଦର୍ଶନ ଏବଂ ତାଙ୍କରି ମୁଖାରବିନ୍ଦରୁ ଭଗବତ କଥା ଶ୍ରବଣର ସୁଯୋଗ। ଜଣେ ଯଦି ବୈଷ୍ଣବ ରୁହନ୍ତି, ଗ୍ରାମରେ ଯଦି ଜଣେ ବି ବୈଷ୍ଣବ କେହି ଅବସ୍ଥାନ କରନ୍ତି, ତେବେ କି ପ୍ରକାର ସେ ମଙ୍ଗଳ, ସମସ୍ତଙ୍କର ମଙ୍ଗଳ କରିପାରନ୍ତି। ଜଣେ ଅବୈଷ୍ଣବ ଏବଂ ଜଣେ ବୈଷ୍ଣବ ବହୁତ ହି ଫରକ। ଜଣେ ଅବୈଷ୍ଣବ ଯେକୌଣସି ଅନୁଷ୍ଠାନ କରିବେ, ଯାହାର ବିଷ୍ଣୁରେ ରତିମତି ନାହିଁ, ଯେକୌଣସି ସେ ଅନୁଷ୍ଠାନ କରନ୍ତୁ, ତାହା ଦ୍ୱାରା କାହାରି ବି ମଙ୍ଗଳ ହୁଏ। ନିଜର ତ ସେ ଭାବେ ଯେ ମୁଁ ଗୋଟେ ଖାଇତେ ଦେଇକି ଗୋଟେ ଧର୍ମ କଲି, କିନ୍ତୁ ଅନ୍ନଦାନ କଲେ ମଙ୍ଗଳ ଅଛି। ଜଣେ ଯଦି ଅନ୍ନଦାନ କରେ, ସେ ଯିଏ କୌଣସି ବ୍ୟକ୍ତି ହଉ, ଅବୈଷ୍ଣବ ହଉ ବୈଷ୍ଣବ ଯିଏ ହଉ, ଅନ୍ନଦାନ କଲେ ମଙ୍ଗଳ ଅଛି। କିନ୍ତୁ ଗୋଟେ ଯେତେବେଳେ ଅବୈଷ୍ଣବ ଅନ୍ନଦାନ କରିପାରିବନି, କେମିତି କରିବ ଅନ୍ନଦାନ? କେମିତି କରିବ?
ଖାଲି ରାନ୍ଧି ଦେଇଦେବ।
ନା ନା, ରାନ୍ଧିକି ଦେଇଦେବ, ରାନ୍ଧିକି ଦେଇଦେବ, ଖାଲି ରାନ୍ଧିକି ଦେଇଦେବ ଥୋଡ଼ି ନା ରାନ୍ଧିକି ଦେଇଦେବ। ଲୋକଙ୍କୁ ଡାକିକି ତାର ଗୋଟେ ନିଜସ୍ୱ ସମ୍ମାନ ନାହିଁ। ଯଦି ସିଏ ଆମିଷ ଟିକେ ନ କରିବ, ତାର ନିଜସ୍ୱ ସମ୍ମାନ ପଳେଇଯିବନି, ସମ୍ମାନ ପଳେଇଯିବନି। ଆଉ ଯଦି ବସିକିରି ଖାଇତେ ଯିବ, ବସିକି ଯଦି ଖାଇତେ ଦିଏ, ଗୋଟେ ଅଭଦ୍ରାମି ହେଇଯିବନି। ବଫେ ସିଷ୍ଟମ କରିବ ନା ଆଉ। ସବୁ ପ୍ରକାର ସେମାନଙ୍କୁ ଡାକିକିରି ଅଧର୍ମ କରେଇବ ଆଉ ପଶୁ କଳେଇବ, ଠିଆ ହେଇକି ସବୁ ଖାଇବେ। ମୁଁ ଆଜି ସେଦିନ ଆସିଲେ ପଚାରୁଥିଲି, ମୁଁ କହିଲି ବର୍ତ୍ତମାନ କୌଣସି ବି ଅନୁଷ୍ଠାନ, ଆମର ସେ ମୁନା କହୁଛି, କହିଲେ ସମୟ ବି ବଞ୍ଚିଯାଏ ଆଉ କମରେ ବି ହେଇଯାଏ ବଫେଇ କଲେ। ମୁଁ କହିଲି କମ କେମିତି ହେଇଯାଏ? ମୁଁ କହିଲି ମହାରାଜ ତ ବଫେଇ କରନ୍ତି, ବେଶୀ ଖର୍ଚ୍ଚ ହୁଏ। କହିଲେ ମହାରାଜ ମଠ ମନ୍ଦିରରେ ବଫେଇ କଲେ ବେଶୀ ଖର୍ଚ୍ଚ ହେବ, କିନ୍ତୁ ବାହାରିଆ ଲୋକ ଯଦି ବଫେଇ କରିବେ ସେଇ ମାନେ କ'ଣ କମ୍ ଖର୍ଚ୍ଚ, କାରଣ କି ଯିଏ ବାଢ଼ିବ ସେ ଅଳ୍ପ ଅଳ୍ପ ପରା ଦିଏ। ଆମେ କେବେ ତ ଖାଇବୁ ଜୀବନରେ, ଅଳ୍ପ ଅଳ୍ପ ଦେବେ, 10 ଥର ଜଣେ ଯାଇପାରିବନି। ଆଉ ଆମର ଗୌର କହେ ବଫେଇ ନୁହେଁ, ବେହା ଖାଇବୁଆ, ତାର ନାମ ହେଉଛି ବଫେଇ। ବଫେଇ ଶବ୍ଦର ଅର୍ଥ ବେହା ଖାଇବୁଆ।
ବସିକି ଦିଆହେଲା, ବଢ଼ିଆ ହେଲା। ବସିକି।
ଏଥର ଆପଣ ବସିକି ଦେଲେ ନା ଆପଣ ଆରଥର ସମସ୍ତଙ୍କୁ କରିଦେଇଥିଲେ?
କହୁଛି ପଶୁ ଯଜ୍ଞ କହୁଛି।
ହଁ।
ପଶୁ ଯଜ୍ଞ କହୁଛି।
ଏଇଟା
ପଶୁ ବଳି ନୁହେଁ, ପଶୁ ଯଜ୍ଞ।
ଜଗତର ଜୀବ କୌଣସି ନିୟମ ମାନିବା ପାଇଁ ଆଜିକାଲି ସମ୍ପୂର୍ଣ୍ଣ ଭାବରେ ନାରାଜ। ସମସ୍ତେ କୌଣସି କଷ୍ଟ କରିବନି, ସହଜରେ ପଶୁ ବୃତ୍ତିକୁ ଆଚରଣ କରିବ। ପଶୁ ତ ସ୍ୱାଭାବିକ ତାର ନିୟମ ଅନୁସାରେ ଚାଲେ, ପକ୍ଷୀଟି ତ ତାର ନିୟମ ଅନୁସାରେ ସ୍ୱାଭାବିକ ଚାଲେ। ସମସ୍ତେ ତାଙ୍କର ନିଜ ନିଜର ଆଚରଣକୁ ଆଜି ପର୍ଯ୍ୟନ୍ତ ବଜେଇକି ରଖିଛନ୍ତି। କେହି ମଧ୍ୟ ତାଙ୍କର ଆଚରଣରୁ କେବେ ମଧ୍ୟ ଖସି ନାହାନ୍ତି, ତାଙ୍କ ଆଚରଣରେ ରହିଛନ୍ତି। କେବଳ ମଣିଷ ସମ୍ପୂର୍ଣ୍ଣ ଭାବରେ ତା ଆଚରଣକୁ ଭୁଲି ଯାଇଛି। କୌଣସି ଆଚରଣକୁ ରଖିବା ପାଇଁ ସିଏ ରାଜି ନୁହେଁ। ସମସ୍ତ ଆଚରଣକୁ ଭୁଲି ଯାଇ ତାର ନିଜ ଇଚ୍ଛାରେ ସିଏ ଚାଲିଥାଏ। ସେଥିପାଇଁ ଯଦି ଗ୍ରାମରେ ଜଣେ ବି ବୈଷ୍ଣବ ରୁହେ, ଗ୍ରାମରେ ଜଣେ ଯଦି ବୈଷ୍ଣବ ରୁହେ, ଦେଖ ସବୁ କିଛି ଜିନିଷ ନ ଶିଖେଇଲେ ମଧ୍ୟ ଶିଖିଯିବ। ପ୍ରତ୍ୟେକଟି ବସ୍ତୁ ଯଦି ତୁମେ ଏ ଜୀବକୁ ନ ଶିକ୍ଷା ଦିଅ, ସେ ଶିଖିଯିବ। ଏଇଟା ସତ। ନ ଶିକ୍ଷା ଦେଲେ ମଧ୍ୟ ଶିଖିଯିବ, କିନ୍ତୁ ସଦାଚାରୀ ମନୁଷ୍ୟତ୍ୱ ନ ଶିକ୍ଷା ଦେଲେ କେବେ ବି ଏ ମଣିଷ ହେଇପାରିବ ନାହିଁ।
ଯଦି ୟାକୁ ଶିକ୍ଷା ନ ଦିଆଯାଏ, ଇଏ ମଣିଷ କେବେ ମଣିଷତ୍ୱ କାର୍ଯ୍ୟ କରିପାରିବ ନାହିଁ, ଅସମ୍ଭବ। ଘରେ ଯଦି କୁକୁଡ଼ାଟି ପୋଷ, କୁକୁଡ଼ା କେବଳ ପୋଷୁଛନ୍ତି, କିନ୍ତୁ କୁକୁଡ଼ାର ଆଚରଣଟା ଜାଣିନାହାନ୍ତି। ସିଏ ଭୋର ରାବିବ। ବର୍ତ୍ତମାନ ତ କେହି କୁକୁଡ଼ା ଖାଉନାହାନ୍ତି, ବ୍ରଏଲର ଯାକ ଖାଉଛନ୍ତି। ବ୍ରଏଲର ଯାକ କୁକୁଡ଼ା ନୁହେଁ, ବ୍ରଏଲର ଯାକ କୁକୁଡ଼ା ନୁହେଁ, ବ୍ରଏଲର ଯାକ କୁକୁଡ଼ା ନା। 4ଟା ରାତିରୁ ବୋବଉଛନ୍ତି। ଆରେ କୁକୁଡ଼ା 4ଟା ରାତିରୁ ରାବିବ, କିନ୍ତୁ ବ୍ରଏଲର ରାବିବ? ସେ ଯାକ ଗିଦ୍ଧ ଜାତ, ଶାକୁଣା ପାଖରୁ ଜାତ। ସେଗୁଡ଼ିକ ତୁମେ ଯଦି ଆହାର କରିବ, ତୁମର ଚିତ୍ତ ଚରିତ୍ର କ'ଣ ହବ?
ବଡ଼ ଖାଇବ ଖାଉଛୁ।
ମଡ଼ା ଖାଇଥିବା ପ୍ରାଣୀକୁ ଯଦି ତୁମେ ଖାଇବ, ମଡ଼ା ଖାଉଥିବା ପ୍ରାଣୀକୁ ଯଦି ତୁମେ ଖାଇବ, ତୁମର ଚିତ୍ତବୃତ୍ତି କ'ଣ ହବ? ତୁମର ବି ଚିତ୍ତବୃତ୍ତି ସେଇ ପ୍ରକାର। ସେଥିପାଇଁ କୁହାହେଇଛି, ଶାରକୁଣା ବହୁତ ଉପରେ ଉଡ଼େ, କିନ୍ତୁ ତାର ଲକ୍ଷ୍ୟ କେଇଠି ଥାଏ? ମଡ଼ା ଉପରେ। ସେଇ ପ୍ରକାରର ଏଇ ବ୍ୟକ୍ତି ଯେତେ ଉପରକୁ ଗଲେ ମଧ୍ୟ, ସେ ଯେତେ ଉପରକୁ ଯାଉ, କିନ୍ତୁ ତାର ନଜର କେଇଠି ରହିବ? ଘୃଣ୍ୟ ସ୍ଥାନ ଉପରେ ରହିବ। ତାର ମଡ଼ା ଉପରେ ହିଁ ନଜର ରହିବ। ଅତଏବ ଏଇ ମଣିଷ ଯେ ପର୍ଯ୍ୟନ୍ତ ବିଷ୍ଣୁ ଭକ୍ତିକୁ ଆଚରଣ ନ କରେ, ଜଣେ ବୈଷ୍ଣବ କ'ଣ କରନ୍ତି? ସମସ୍ତଙ୍କୁ ଡାକନ୍ତି, ଡାକିକିରି କୁହନ୍ତି, ଏ ଆସିବ, ଆମର ଦ୍ୱିପହରେ ଟିକେ ପ୍ରସାଦ ହବ, ହରିକଥା ହବ, ଟିକେ ଶୁଣିବ। ବ୍ରାହ୍ମଣ ଆଦି ଚାରିବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ। ବ୍ରାହ୍ମଣ ଆଦି ଯେକୌଣସି ବର୍ଣ୍ଣରେ ହଉ, ଯେକୌଣସି ଆଶ୍ରମରେ ହଉ, ଯଦି ସିଏ ହରି ସଂକୀର୍ତ୍ତନ କରିବେ ନାହିଁ। ଆଜି ଆମର ସେ ଦୀନବନ୍ଧୁ ବାପୁ ମରିଗଲା, କହିଲା, ସିଏ କହୁଛନ୍ତି ଯେ ତୁ ତ ଆଉ ଠାକୁର ପାଖକୁ ଯାଇପାରିବୁନି, ମନ୍ଦିର ତ ତୁ ଆଉ ଯାଇପାରିବୁନି। ମୁଁ କହିଲି, ତୋତେ କିଏ କହିବ? ମୁଁ କହିଲି, ତୋତେ ଯିଏ କହିବ ତୁ ପଚାରିବୁ, ଆଗଠୁ ଏଇ ପ୍ରକାର କେ ବ୍ରାହ୍ମଣ ଗୃହ ଥିଲା ଯିଏ ବ୍ରାହ୍ମଣ ଗୃହରେ ଶାଳଗ୍ରାମ ରହୁନଥିଲେ? ଏଇ ପ୍ରକାର କେ ବ୍ରାହ୍ମଣ ଘର ଥିଲା? ସମସ୍ତଙ୍କ ଘରେ ଶାଳଗ୍ରାମ ରହୁଥିଲେ। ତାଙ୍କ ଘରେ କେହି ମରିଗଲା ପରେ ବାରଣ୍ଡାରେ ଯାଇକି ବାସ କରୁଥିଲେ ନା ଖେଳ ପଡ଼ିଆରେ ବାସ କରୁଥିଲେ? କେଇଠି ଯାଇ ବାସ କରୁଥିଲେ? ଆଁ, ଘରେ ରହୁଥିଲେ। କାହିଁକି? ଛୁତିକା ହେଇଗଲେ ବାହାରେ ଯାଇ ବାସ କରିବେନି ନା, ଏମାନେ କହିଦେବେ ଆମ ଘରେ କେହି ମରିଛି, ଆମେ ବର୍ଷେ ପର୍ଯ୍ୟନ୍ତ ଠାକୁର ପାଖକୁ ଯିବୁନୁ, 11 ଦିନରେ ମାଛଟା କରିଦେ, ବର୍ଷ ସାରା ଖାଇପାରିବୁ।
ଗଙ୍ଗା କୂଳିଆ ଯିଏ ଯାଇଥିବେ, ଛାଡ଼ ଖାଇ ଆମେ ଅସୁବିଧା ହେଇଯିବ।
ହଁ, ନହେଲେ ଗଙ୍ଗା କୂଳିଆ ଆମେ ଅଛୁ, ଭାଷାଟା ତ ବଡ଼ ସୁନ୍ଦର। 11 ଦିନରେ ଯଦି ଆମେ ନ ଦବୁ, ବର୍ଷ ସାରା ଆମେ ଖାଇପାରିବୁ। କିନ୍ତୁ 11 ଦିନ ମନ୍ଦିର ଯାଉନ, ବର୍ଷ ସାରା ମନ୍ଦିର ଯିବୁ। ମଣିଷର କି ପ୍ରକାର ବିଚାର ଚିନ୍ତାଧାରା! ଆରେ ଜଣେ ମରିଗଲା ପରେ ଜଣକ ମୁଖରେ ନିର୍ମାଲ୍ୟ ଦିଆଯାଏ ନା ଦିଆଯାଏ ନାହିଁ? ହଁ, ଦିଆଯାଏନି? ଯଦି ଦିଆଯାଏ, ଯଦି ମଲା ମୁଖରେ ଦିଆଯାଏ, ତୁମେ ବଞ୍ଚିତ, ତୁମର ଛୁତ୍ରିକା ମୁତ୍ରିକା କାହିଁକି ପ୍ରସାଦରେ ଖାଇବନି? ମଲା ମୁଖରେ ପବିତ୍ର ପାଇଁ ଯଦି ପ୍ରସାଦ ଦିଆଯାଏ, ଯେକୌଣସି ଅବସ୍ଥାରେ ତୁମେ ପ୍ରସାଦକୁ ସେବା କରିପାରିବ। ପ୍ରସାଦ ସେବା କଲେ ହିଁ ତୁମର ମଙ୍ଗଳ ହବ। ସିଏ ମରୁଥିବା ଅବସ୍ଥାରେ ତୁମର କାହିଁକି ମରଣ ହେଇ ନଯିବ? ଗୋଟେ ବଂଶରେ ଜଣେ ମରିଛି, ତାର 5 ଦିନ ପରେ ଆଉ ଜଣେ ମରିଯାଉନି?
ଆଉ ଏଇ ମଲେ ବା ରଘୁନାଥ, ସେ ଯୋଉ ଶିଳ୍ପୀ, ସିଏ ମଲା, ତା 10 ଦିନ ତା ପୁଅ ମଲା କୋଭିଡ।
ବିଚାରକୁ ଆପଣ ଦେଖିବେ, ଜଣେ ମରିଗଲା ପରେ ଦାହ କରିବା, କେଳି ତୁଳସୀ କାଠ ଅଛି ଆଣ, ଚନ୍ଦନ କାଠ ଟିକେ ଆଣ।
ତୁଳସୀ କାଠ, ତୁଳସୀ।
ତୁଳସୀ ନେବେ ନା ନେବେନି? ତୁଳସୀ ନେବେ।
କୁଣ୍ଡ ଧରିକି ଯାଇଥିବେ।
ଦେଖ, ଗୋଟିଏ ଅପବିତ୍ର ସ୍ଥାନ ସବୁ ଗୁଡୁ ଦେଖ, ଜଣେ ମରିଥିବା ଅବସ୍ଥାରେ, ଅପବିତ୍ର ଅବସ୍ଥାରେ ପ୍ରସାଦକୁ ବ୍ୟବହାର କରାଯାଉଛି, ତୁଳସୀକୁ ବ୍ୟବହାର କରାଯାଉଛି। କାରଣ କ'ଣ? ଯେକୌଣସି ଅପବିତ୍ର ବସ୍ତୁ ପାଖରେ ଯଦି ଏ ବସ୍ତୁ ଗୁଡ଼ିକ ବ୍ୟବହାର କରାଯାଏ, ତାରି ଶବଟି କୌଣସି ପ୍ରକାର ଯଦି ସ୍ପର୍ଶ ହୁଏ ତା ଶବ ଉପରେ, ଶବ ବି ପବିତ୍ର ହବ, ସେ ଜୀବାତ୍ମା ବି ପବିତ୍ର ହବ। ଏଥିପାଇଁ ଆମେ ଗଙ୍ଗା ଅସ୍ଥି ବି କରୁ। ତା ଅସ୍ଥିଟା ଯଦି ଗଙ୍ଗାରେ ପଡ଼େ ତେବେ ସିଏ ପବିତ୍ର ହବ। ଏତେ ଥିବା ସତ୍ତ୍ୱେ ଜଣେ ବୈଷ୍ଣବ ଦୈନନ୍ଦିନ ଗଙ୍ଗା ଜଳରେ ସ୍ନାନ କରେ, ଯେତେବେଳେ ସ୍ନାନ କରେ ଗଙ୍ଗେଶ ଯମୁନା ଶୈବ କହିକି ସ୍ନାନ କରେ, ପ୍ରତ୍ୟେକ ଦିନ ହରିନାମ କରେ, ତା ଜୀବନର ସୁନିଶ୍ଚିତ ସଦ୍ଗତି ଲାଭ ହବ ହିଁ ହବ।
ତାଇ ଗୌର ହରି।
ଅତଏବ ଏଇ ମଣିଷ ଯେତେ ଦିନ ବଞ୍ଚିଛି, ଯେଇ ଅବସ୍ଥାରେ ବଞ୍ଚିଛି, ଭକ୍ତିକୁ ଆଚରଣ କରିବ। ଭଗବତ ଭକ୍ତିଟା ହଉଛି ସବୁଠୁ ମୂଲ୍ୟବାନ ବସ୍ତୁ। ଯଦି ବହୁତ ବିଦ୍ୟା ଅଧ୍ୟୟନ କରେ, ଯଦି ବହୁତ ଧନ ରୋଜଗାର କରେ, କେବଳ ଏ ଜୀବନର ଅନ୍ତିମ ପର୍ଯ୍ୟନ୍ତ ତା ପାଖରେ କିଛି ଜିନିଷ ରହିବ, କିଛି ଜିନିଷ ଚାଲିଯିବ। ଧନ ତ ଚିରକାଳ ନାହିଁ। ସେଥିପାଇଁ ଲେଖେ ଗୋବିନ୍ଦ ଦାସ କହିଲେ, ଏ ଧନ ଯୌବନ ପୁତ୍ର ପରିଜନ ଇଥେ କି আছে ପର ତିଥିରେ, କମଲ ଦଳ ଜଳ ଜୀବନ ଟଲମଲ ଭଜ ମୁଁ ହରିପଦ ନୀତି। ଏସବୁ କୌଣସି ଜିନିଷର ପରିସ୍ଥିତି ନାହିଁ। ଆରଥର ଆମେ ଆସିଥିଲୁ, ଏଇଠି ଗୋଟେ ପଲିଥିନ ଖାଞ୍ଚା ହେଇଥିଲା, ଏଇ ଛାତ ଉପରେ ହରିକଥା ହେଇଥିଲା, ଗୋଟେ ନେଳିଆ ରଙ୍ଗର ପଲିଥିନ ଖାଞ୍ଚା ହେଇଥିଲା, ଏଇନା ନୀଳ ରଙ୍ଗର ଗୋଟେ ଛାତ ପଡ଼ିଯାଇଛି।
ବହୁତ ଆଗ, 10 ବର୍ଷ ଆଗ, 10-12 ବର୍ଷ ଆଗ।
ଏଇଟା ଆସିକି ହରିକଥା ହେଇଥିଲା, ଖରା କାଟୁଥିଲା, କିନ୍ତୁ ଏଇନାକେ ପରମାନେଣ୍ଟ ପଲିଥିନ ଖାଞ୍ଚା ହେଇଯାଇଛି। ଚେଞ୍ଜ ତ ହବ ହିଁ ହବ, କୌଣସି ସ୍ଥିତି କାହା ପାଖରେ ରହିନି। ସେଥିପାଇଁ ସାଧୁ ବ୍ୟତୀତ, ବୈଷ୍ଣବ ବ୍ୟତୀତ ଆମରି କେହି ମଙ୍ଗଳ କରିପାରିବେ ନାହିଁ। ଯେକୌଣସି ସ୍ଥିତିରେ ମଧ୍ୟ, ଯେକୌଣସି ଅବସ୍ଥାରେ ମଧ୍ୟ ବୈଷ୍ଣବ ହିଁ, ସାଧୁ ହିଁ ମଙ୍ଗଳ କରେ। ଯାଉଥିବା ଅବସ୍ଥାରେ ଡାକି ଆଣେ, ଯେକୌଣସି ଅବସ୍ଥାରେ ମଧ୍ୟ ପ୍ରସାଦ ଟିକେ ସେବା କର, ହରିକଥା ଟିକେ ଶ୍ରବଣ କର। ମୁହୂର୍ତ୍ତ ମଧ୍ୟ, ଗୋଟିଏ ମୁହୂର୍ତ୍ତ। ଜଣେ, ମୁଁ ସେଦିନ ପଚାରିଲି, ଗୋଟେ ଛୁଆଟେ, ଜଣେ ଏକାଦଶୀ କଲା, ତାକୁ ଦେଖିକିରି ଗୋଟେ ଛୁଆଟେ ଏକାଦଶୀ କଲା। ମୁଁ ପଚାରିଲି, ଆରେ ତୁମକୁ ଦେଖିକିରି ଏକାଦଶୀଟା କଲା ନା, ନହେଲେ ତ କରିପାରିବନି ଜଣେ ଛୁଆ, କେମିତି ଏକାଦଶୀ କଲା? କହିଲା ନା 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 ନା, ସେ କୌଣସି ବୈଷ୍ଣବ ପାଖକୁ ଯାଉଛି। ମୁଁ କହିଲି ହଁ, ସୁନିଶ୍ଚିତ। କାହାରି କୌଣସି ବୈଷ୍ଣବର ସଂସ୍ପର୍ଶରେ ନ ଆସିଲେ ଜଣେ ବିଷ୍ଣୁ ଭକ୍ତିକୁ ଆଚରଣ କରିପାରିବ ନାହିଁ।
ନା।
ସବୁ କିଛି କରିଦବ, କିନ୍ତୁ ବୈଷ୍ଣବ ସଂସ୍ପର୍ଶରେ ନ ଆସିଲେ ବିଷ୍ଣୁ ଭକ୍ତିକୁ ଆଚରଣ କରିବା କେବେ ବି ସମ୍ଭବପର ନୁହେଁ। ପ୍ରତ୍ୟେକ ଲୋକ କୁହନ୍ତି ଆମ ଘରେ ଠାକୁର ଅଛନ୍ତି, ଆମେ ଗୃହରେ ରହିକିରି ସାଧୁ ସଙ୍ଗ ଯଦି କରିବା ନାହିଁ, ଯଦି ସାଧୁ ସଙ୍ଗ କରିବାନି ତ ହରିଭକ୍ତି କ'ଣ ହବନି? ଆମେ କ'ଣ ଠାକୁର ପୂଜା ଜାଣିନୁ? ଆମେ କ'ଣ ନାମ ସଂକୀର୍ତ୍ତନ ଜାଣିନୁ? ସମସ୍ତେ କୁହନ୍ତି, କିନ୍ତୁ ଚିର ଜୀବନ ସେଇ ପ୍ରକାର କରିବ, କିନ୍ତୁ ଭକ୍ତିକୁ ଠିକ ଭାବରେ ଆଚରଣ କରିପାରିବ ନାହିଁ।
ନା।
ଜଣେ ଦେଖ, ଜଣେ ବହୁ ମନ୍ଦିର ଅଛି, ଯେକୌଣସି ସାଧାରଣତଃ ମନ୍ଦିର ବହୁ ମନ୍ଦିର ଅଛି, ଯେତେ ବଡ଼ ପ୍ରତିଷ୍ଠିତ ମନ୍ଦିର ହଉ, ତୁମେ ଯେକୌଣସି ମନ୍ଦିରକୁ ଯିବ, ସେ ବିଷ୍ଣୁ ମନ୍ଦିର, ଭଲ ସେଠି ପୂଜା ହଉଛନ୍ତି, ଭଲ ଭୋଗ ଲାଗୁଛନ୍ତି, ସବୁ କିଛି ଲାଗୁଛନ୍ତି, କିନ୍ତୁ ତୁମେ ସେ ମନ୍ଦିରକୁ ଯାଅ, ମନ୍ଦିରରେ ତୁମେ ପ୍ରଣାମ କର, ତୁମେ ସିଧା ପ୍ରଣାମ କର, ବାଁ ପଟୁ ପ୍ରଣାମ କର, ଡାହାଣ ପଟୁ ପ୍ରଣାମ କର, ଠିଆ ହେଇକିରି ପ୍ରଣାମ କର, ଆଣ୍ଠେଇକିରି ପ୍ରଣାମ କର, ଯାହା ପ୍ରଣାମ କର, ସେ ନନାଙ୍କର ସେ ଦେଇକିରି କିଛି ମତଲବ ନାହିଁ। ତୁମେ ଯଦି ପ୍ରଣାମ କଲ, ନନାଙ୍କୁ ଯାଇକି ଚରଣାମୃତ ଟିକେ ମାଗିଲ, ଚରଣାମୃତ ଟିକେ ଦେଲେ, ତୁମ ବାଟରେ ତୁମେ, ତାଙ୍କ ବାଟରେ ସିଏ। କିନ୍ତୁ ହଠାତ୍ ତୁମେ କୌଣସି ବୈଷ୍ଣବଙ୍କ ପାଖରେ ଯାଇକିରି ଯଦି ମନ୍ଦିରରେ ପ୍ରଣାମ କରିବ, ପ୍ରଣାମ କରିବା ପୂର୍ବରୁ ଯଦି ତୁମ ପ୍ରଣାମ ତୁମେ ଜାଣିନାହ, ବୈଷ୍ଣବ ଠାକୁର ସାଙ୍ଗେ ସାଙ୍ଗେ କହିବେ ରୋ ରୋ ରୋ, ଏପଟୁ ପ୍ରଣାମ କର ନାହିଁ, କାରଣ କି ଏପଟୁ ପ୍ରଣାମ କରାଯାଏ ନାହିଁ, ତୁମେ ବାମ ଦିଗରେ ରଖିକିରି ପ୍ରଣାମ କର। ବିଷ୍ଣୁ ଭକ୍ତ ବ୍ୟତୀତ ଭକ୍ତିକୁ କେହି ମଧ୍ୟ ଜଗତରେ ଶିକ୍ଷା ଦିଅନ୍ତି ନାହିଁ। ସେଥିପାଇଁ ଶାସ୍ତ୍ରରେ ଗୋଟିଏ କଥା ଆମ ନିମାଇ କହିଥିଲା, ମହାରାଜ ସେ କଥାଟି କହିବେ, ମନେ ପଡ଼ିଗଲା କହିବି। ଶ୍ରୀ ଜଗନ୍ନାଥ ମନ୍ଦିରର 12 ମାସରେ 13 ଯାତ୍ରା, ସେଥିରେ ମୂଳ ଯାତ୍ରା ହେଉଛି, ମୁଖ୍ୟ ଯାତ୍ରା ହେଉଛି ରଥଯାତ୍ରା।
ରଥଯାତ୍ରା।
ଶ୍ରୀରଙ୍ଗମରେ ସେଇ ପ୍ରକାରର ବହୁ ଯାତ୍ରା ହୁଏ। ସେଇ ଯାତ୍ରା ଭିତରେ ମୁଖ୍ୟ ଯାତ୍ରା ହେଉଛି ତାଙ୍କର ଗରୁଡ଼ ଯାତ୍ରା। ରଙ୍ଗନାଥଙ୍କର ଯେତେ ଯାତ୍ରା ଅଛି, ମହୋତ୍ସବ ଅଛି, ରଙ୍ଗନାଥଙ୍କର ମୁଖ୍ୟ ଯାତ୍ରା ହେଉଛି ଗରୁଡ଼ ଯାତ୍ରା। ଗରୁଡ଼ ଯାତ୍ରା ଯେତେବେଳେ ହୁଏ, ବହୁ ଜାଗାରୁ, ବହୁ ସ୍ଥାନରୁ ବହୁ ଲୋକ ଆସନ୍ତି। ଠାକୁର ସେଇ ପ୍ରକାର ବାହାରକୁ ବାହାରନ୍ତି, ସେଇ ପ୍ରକାର ଯାତ୍ରା ହୁଏ। ସେଇ ଯାତ୍ରା ଦେଖିବା ଆଡ଼ୁ ସମସ୍ତେ ଆସନ୍ତି। ଆମର ଯେ ପ୍ରକାର ରଥଯାତ୍ରାରେ ସମସ୍ତେ ଯାଆନ୍ତି। ଏଇଥର ମୁଁ ତ ଦେଖୁଥିଲି, ଏଇ ରଥଯାତ୍ରାରେ ପ୍ରାୟ ମୁସଲମାନ ଭିକାରୀ ବହୁତ ଥିଲେ। ଏଇଥର ଯୋଉ ରଥଯାତ୍ରା ହେଇଥିଲା, ଯିଏ ଯାଇଥିବ ରଥଯାତ୍ରା ଦେଖିବ, ବହୁ ମୁସଲମାନ ଭିକାରୀ ଯାଇଥିବେ। ହେଲେ ସବୁଆଡ଼ୁ କି ମୁସଲମାନ କି ଖ୍ରୀଷ୍ଟିଆନ ସମସ୍ତେ ଆସନ୍ତି ରଥ ଦର୍ଶନ କରିବା ପାଇଁ। ଗରୁଡ଼ ଯାତ୍ରାକୁ ସେଇ ପ୍ରକାର ସମସ୍ତେ ଦର୍ଶନ କରିବା ପାଇଁ ଆସନ୍ତି। ସେଥିରେ ରାମାନୁଜ ଆଚାର୍ଯ୍ୟ ଥିବା ସମୟରେ ଗୋଟିଏ ଘଟଣା ରାମାନୁଜ ଆଚାର୍ଯ୍ୟ ନିଜେ ଦେଖୁଛନ୍ତି। ଜଣେ ପହିଲମାନ ବଡି ବିଲ୍ଡର, ତାର ନାମ ହେଉଛି
ଧନୁର୍ଦାସ।
ଧନୁର୍ଧର ଦାସ। ତାର ସ୍ତ୍ରୀର ନାମ ହେଉଛି ହେମାମ୍ବା। ତାର ସ୍ତ୍ରୀଟି ଗୋଟିଏ ଚାଉଳରେ ଗଢ଼ା, ଅତ୍ୟନ୍ତ ଦେଖିବା ପାଇଁ ସୁନ୍ଦରୀ। ପେହଲମାନ ଯେତେବେଳେ ଚାଲେ, ବଡି ବିଲ୍ଡରଟି ଯେତେବେଳେ ଚାଲେ, ତାର ଅବସ୍ଥା ଅଲଗା ପ୍ରକାର ଥାଏ। କାରଣ କି ତା ସ୍ତ୍ରୀକୁ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ସେ ରହିପାରେ। ସେଥିପାଇଁ ତା ସ୍ତ୍ରୀ ସାଙ୍ଗରେ ସେ ଚାଲେନି। ସିଏ କ'ଣ କରେ? ତା ସ୍ତ୍ରୀ ଯେରକମ ଆମେ ଚାଲେ ସେରକମ ଚାଲିବ, ତା ସ୍ତ୍ରୀ ସେରକମ ସ୍ୱାଭାବିକ ଚାଲେ। ଇଏ ତା ସ୍ତ୍ରୀକୁ ଦେଖି ଦେଖି ପଛେଇ ପଛେଇ ଚାଲେ। ତା ସ୍ତ୍ରୀ ସ୍ୱାଭାବିକ ଚାଲିବ, ଇଏ ପଛେଇ ପଛେଇ ଚାଲିବ, ତା ସ୍ତ୍ରୀକୁ ଦେଖି ଦେଖି ଚାଲିବ। ଆଉ କ'ଣ କରେ? ହାତରେ ଗୋଟିଏ ଛତା ଧରିଥାଏ, ତା ସ୍ତ୍ରୀ ଉପରେ ଖରା ପଡ଼ିବ ନାହିଁ, ଛତା ଗୋଟେ ଧରିଥାଏ। ସେ ଛତା ଧରିଲା ବି ଲଜ୍ଜା କିଛି ବିଷୟ ନୁହେଁ, ଯାହା ସ୍ତ୍ରୀଟା ଗୋଟେ ଛତା ଦେଖଲା ନା, ହାତରେ ଗୋଟିଏ ପଙ୍ଖା ବି ଧରିଥାଏ। ସ୍ତ୍ରୀଟାକୁ ଯେଇ ପ୍ରକାରର କଷ୍ଟ ବି ନ ହୁଏ, ହାୱା କରି କରି ଚାଲିଥାଏ। ଲୋକ ଯାତ୍ରା ଦେଖିଲେନି, ରଙ୍ଗନାଥକୁ ଦେଖିଲେନି, ସମସ୍ତଙ୍କର ନଜର ସେହି ଧନୁର୍ଧର ଦାସ ଉପରେ ପଡ଼ିଲା। ରାମାନୁଜାଚାର୍ଯ୍ୟଙ୍କର ହଠାତ୍ ନଜର ସେଇଠିକି ପଡ଼ିଗଲା। ରାମାନୁଜାଚାର୍ଯ୍ୟ କହୁଛନ୍ତି, ସମସ୍ତେ ତ ମାଂସ ଖାଆନ୍ତି, କିନ୍ତୁ ହାଡ଼କୁ ହାଡ଼ କରିକି ତ କେହି ପିନ୍ଧନ୍ତିନି। କିନ୍ତୁ ଏ ଲୋକଟା ମାଂସ ତ ଖାଉଛି ଖାଉଛି, ହାଡ଼କୁ ହାଡ଼ କରିକି ବି ପିନ୍ଧିକିରି ଚାଲିଛି। ଗୋଟିଏ ମୁହୂର୍ତ୍ତ ସମସ୍ତେ ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟକର ଘଟଣା। ରାମାନୁଜାଚାର୍ଯ୍ୟ ଚିନ୍ତା କଲେ, ଏଇ ଲୋକଟି ଅତ୍ୟନ୍ତ ରୂପରେ ଆକୃଷ୍ଟ, ରୂପପତି ଇଏ ଅତ୍ୟନ୍ତ ଆକୃଷ୍ଟ। ରାମାନୁଜାଚାର୍ଯ୍ୟ ଚିନ୍ତା କରୁଛନ୍ତି, ଯଦି ଜୀବନରେ ମୁଁ ଆକୁ ଭଗବାନଙ୍କର ରୂପ ଦର୍ଶନ କରି ଦେଇପାରିବି, ଭଗବାନଙ୍କର ସେଇ ରୂପକୁ ଦର୍ଶନ କରିବା ପରେ ଆର ପ୍ରକୃତରେ ପିପାସାଟି ମେଣ୍ଟିବ। ରାମାନୁଜାଚାର୍ଯ୍ୟ ହଠାତ୍, ସାଧୁ ତ ଦୟାମୟ, ଚୈତନ୍ୟ ଚରିତାମୃତ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହିଛନ୍ତି, ମହତେର ସ୍ୱଭାବ ତାରିତେ ପାମର। ମହତଙ୍କର ସ୍ୱଭାବ ହଉଛି ପାମରକୁ ତାରିବା ପାଇଁ। ନିଜ କାର୍ଯ୍ୟ ନାହିଁ ତବୁ ଯାନ ପର ଘର। ନିଜର କାର୍ଯ୍ୟ କିଛି ନଥାଏ, କିନ୍ତୁ ପର ଘରକୁ ଯାଆନ୍ତି, ସତ୍ଶିକ୍ଷା ଦିଅନ୍ତି, ତେବେ ଯାଇକରି ସେ ଉଦ୍ଧାର ହୁଏ। ପ୍ରଭୁପାଦଙ୍କର ଗଣ ଭିତରେ ଭକ୍ତି ବିବେକ ଭାରତୀ ମହାରାଜ, ସିଏ ଥରେ ରାସ୍ତାରେ ଯାଉଥିଲେ, ହଠାତ୍ ଝଡ଼ ବର୍ଷା ଆସିଲା, ଜୋରସୋର ଝଡ଼ ବର୍ଷା ଆସିଲା। ସେଇଠି ପାଖରେ ଗୋଟିଏ ବିଲ୍ଡିଂ ଘର। ମହାରାଜ ହଠାତ୍ ତା ଘର ଉପରକୁ ଉଠିଗଲେ। ସେ ଘର ଲୋକଟି କହୁଛି, ହଁ, ତୁମେ ଘରକୁ ଆସନି। ପ୍ରାୟ ଲୋକ ତ ଏଇ ଇଚ୍ଛା ଥାଏ ଯେ କିଛି ମାଗିତେ ଆସିବ, କିଛି କହିତେ ଆସିବ। କିନ୍ତୁ ମହାରାଜ ପାଖାପାଖି 7 ଫୁଟ ଉଚ୍ଚତା ଥିଲେ। ତାଙ୍କର ମାନେ ବଡିଟି ଭାରି ସ୍ଥୂଳ ଥିଲା, ଦେହଟି ଭାରି ସ୍ଥୂଳ, ମୋଟା ରୋଟା ଥିଲେ। କବାଟଟାକୁ ଜବରଦସ୍ତ ଠେଲିଦେଲେ, ସେ ଲୋକ ଆଉ ଧରି ପାରିଲାନି।
ପଶିଗଲେ ଘର ଭିତରେ। ତାଙ୍କ ସାଙ୍ଗରେ ଚାରି ଜଣ ବ୍ରହ୍ମଚାରୀ ଥାଆନ୍ତି। ସେ ଭିତରେ ସନ୍ଥ ଗୋସ୍ୱାମୀ ମହାରାଜ ଥିଲେ, ଭକ୍ତି ସିନ୍ଧୁ ସିଦ୍ଧାନ୍ତି ମହାରାଜ ଥିଲେ ତାଙ୍କ ସାଙ୍ଗରେ, ଆଉ ଦି ଜଣ ବ୍ରହ୍ମଚାରୀ କିଏ ଥିଲେ। ହଁ, ସବୁ ଗୁଡ଼ିକ ବକ୍ତା ଏ ପାଞ୍ଚ ଜଣ ସାରା। ମହାରାଜ ଘର ଭିତରକୁ ପଶିଗଲେ, ଜବରଦସ୍ତ ଚେୟାର ଉପରେ ବସିଗଲେ। ଚେୟାର ଉପରେ ବସିକିରି ଏ ଚାରି ଜଣ ବ୍ରହ୍ମଚାରୀ କହୁଛନ୍ତି, ଏ କୁତ୍ତାଟାକୁ ନେଇକି ଘର ବାହାରେ ଫୋପାଡ଼ି ଦେ। କାହାକୁ କହିଲେ? ଘରର ମାଲିକଟାକୁ କହିଲେ। କହିଲେ, ଏ କୁକୁରଟାକୁ ନେଇକିରି ତୁମେ ଘର ବାହାରେ ଫୋପାଡ଼ି ଦେଇ ଆସ, ତୁମେ ବସ। ସେଇ ଲୋକଟି ଭାବିଲା, ଏ ବାବାଜୀ ନାଇଁ, ଗୁଣ୍ଡା ଯାକ ବସି ଯାଇଛନ୍ତି। ସିଏ ଚୁପଚାପ ତା ଘର ଭିତରେ କବାଟ ଦେଇକି ରହିଗଲା। କହିଲା, ଯା ବାବାଜୀ ନୁହେଁ, ଗୁଣ୍ଡା ଯାକ ବୋଧେ ଭଲ ଭୁଲ ବଶତଃ ମୁଁ ବାବାଜୀ ବୋଲି ଭାବୁଛି। ତାପରେ ବେଗ ଛାଡ଼ିଗଲା। ମହାରାଜ ଯିବା ପୂର୍ବରୁ ତା କବାଟକୁ ଠୋକିଲେ, କହିଲେ, ଟିକେ ଖୋଲ, ବସ ଟିକେ। 5 ମିନିଟ୍ ଯେତେବେଳେ କଥା କହିଲେ, 5 ମିନିଟ୍ କଥା କହିସାରିଲା ପରେ ସେଇ ବ୍ୟକ୍ତି କହୁଛି, ଆଜ୍ଞା, ପ୍ରକୃତରେ ଏ ଘରଟି ଆପଣମାନଙ୍କର, ଏ ଘରଟି ପ୍ରକୃତରେ, ଏଇ ଘରଟି ପ୍ରକୃତରେ ଠାକୁରଙ୍କର, ଏ ଘରରେ ପ୍ରକୃତରେ ମୁଁ କୁକୁର। ଆପଣ ଯେ କଥାଟି କହିଛନ୍ତି ବାସ୍ତବିକ କଥା। ଏଇ ସାଧୁ ଯେପର୍ଯ୍ୟନ୍ତ ସାଧୁଙ୍କର କଥା କର୍ଣ୍ଣକୁ ନ ଆସିଥାଏ, ସେ ପର୍ଯ୍ୟନ୍ତ ଜୀବ କେବେ ବି ବୁଝିପାରେ ନାହିଁ। ଲୋକ ସାଧୁକୁ କ'ଣ ବୁଝେ? ଆମେ ଆସୁଛୁ ଟ୍ରେନରେ, କେଇଠୁ ଟ୍ରେନରେ ଆସୁଛୁ ସେଇଟା ସେ ଆମେ ଯାଇଥିଲୁ ଏଇ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି। ଆଜି ପର୍ଯ୍ୟନ୍ତ ପାରଳାଖେମୁଣ୍ଡି ବାବାଜୀକୁ ଲୋକ କ'ଣ ଧାରଣା ଅଛି ମୁଁ କହୁଛି। ପାରଳାଖେମୁଣ୍ଡିରୁ ଆସିଛୁ ଆମେ, ବସୁ ଗୋଟିଏ ସିଟ୍ରେ, ଆଉ ଗୋଟିଏ ସିଟ୍ରେ ସ୍ୱାମୀ ସ୍ତ୍ରୀ, ଗୋଟେ ଛୁଆଟେ ବସିଛି। ଛୁଆଟେ ଯେତେବେଳେ କାନ୍ଦିଲା, ବାପା ମା କହୁଛନ୍ତି, କାନ୍ଦିବୁ ବାବାଜୀକୁ ଧରେଇ ଦେବି। ମୁଁ କହିଲି, ବାବାଜୀର ପରିଚୟ ଏତିକି। ବାବାଜୀର ପରିଚୟ ଛୁଆ ଧରା, ମାନେ ବାବାଜୀ ଛୁଆ ଚୋରି କରେ ନିଏ। ଆଗରୁ ଆମ ମା ମାନେ ବି ଆମକୁ ଡରାନ୍ତିନି, କାନ୍ଦିଲେ ଡରାନ୍ତିନି ଯେ ବାବାଜୀକୁ ଧରେଇ ଦେବି। ମୁଁ କହିଲି, ମୁଁ ହସୁଛି, ମୁଁ କହିଲି, ଦେଖ, ଆଜି ପର୍ଯ୍ୟନ୍ତ ଏଇ ପରିଚୟ ଅଛି, ଯଦି କାନ୍ଦିବୁ ବାବାଜୀକୁ ଧରେଇବି। ବାବାଜୀ ଏକ ଛୁଆ ଚୋର। ଏଇ ଆଜି ପର୍ଯ୍ୟନ୍ତ ଆମର ପରିଚୟ। ଏ ଯାକ ଗୋଟେ ପାଗଳ। ଧନୁର୍ଦ୍ଧରଙ୍କ ପାଖକୁ ପ୍ରକୃତରେ ସାଧୁସଙ୍ଗ କରିବାର ମାନେ ଏଇ ସାଧୁସଙ୍ଗ ଏଥିପାଇଁ କରାଯାଏ। ଧନୁର୍ଦ୍ଧର ପାଖକୁ ରାମାନୁଜାଚାର୍ଯ୍ୟ ଗଲେ। ଆଉ ରାଜ୍ୟ ଯେତେବେଳେ ଧନୁର୍ଦ୍ଧର ପାଖକୁ ଗଲେ, ହଠାତ୍ ଧନୁର୍ଦ୍ଧରର ନଜର ପଡ଼ିଗଲା ରାମାନୁଜାଚାର୍ଯ୍ୟଙ୍କ ପାଖରେ। ଯୁଗାଚାର୍ଯ୍ୟ ତ ଏକ ପ୍ରଭାବଶାଳୀ। ରାମାନୁଜାଚାର୍ଯ୍ୟଙ୍କୁ ଦେଖି ଧନୁର୍ଦ୍ଧର କିନ୍ତୁ ତାଙ୍କର ରୂପରେ ଆକୃଷ୍ଟ ହେଇ ତାଙ୍କୁ ପ୍ରଣାମ ଟିଏ ଜଣେଇଲା। ଆଉ ରାମାନୁଜାଚାର୍ଯ୍ୟ କହୁଛନ୍ତି, ମୋରି ଘର ଏଇ ଦେଖୁଛ, କେଇଟାକୁ ଦେଖେଇଲେ ରଙ୍ଗନାଥଙ୍କର ମନ୍ଦିରକୁ। ରଙ୍ଗନାଥଙ୍କ ମନ୍ଦିରକୁ ଦେଖେଇଲେ, ଏଇଟା ମୋ ଘର, ଆଉ ତୁମେ ସେଇଠିକି ଆସିବ ଦ୍ୱିପହରେ, ମଧ୍ୟାହ୍ନରେ ତୁମେ ଟିକେ ପ୍ରସାଦ ସେବନ। ରାମାନୁଜାଚାର୍ଯ୍ୟଙ୍କର ମୂଳ ଉଦ୍ଦେଶ୍ୟ ଯେ ଆକୁ ଟିକେ ପ୍ରଭୁଙ୍କର ରୂପ ଦେଖେ। ଆଚ୍ଛା, କଣ ପ୍ରଭୁଙ୍କର ରୂପ ସେ ନିଜେ ଗଲେ ଦେଖିପାରନ୍ତାନି? ବୋଲେ ନା, ପ୍ରଭୁଙ୍କର ରୂପ ନିଜେ ଦେଖିପାରିବନି। ସେଥିପାଇଁ ପୂଜ୍ୟପାଦ ନିତ୍ୟଲୀଳା ପୁଷ୍ପପାଦ ଭକ୍ତି ବିଜ୍ଞାନ ଭାରତୀ ଗୋସ୍ୱାମୀ ମହାରାଜ କୁହନ୍ତି, ଆଖି ସାମ୍ନାରେ ଯଦି କିଛି ରଖି ଦିଆଯାଏ ଆଖିକୁ ଦେଖାଯାଏନି ନା ଦେଖାଯାଏ? ଆଖି ସାମ୍ନାରେ ଯଦି କିଛି ରଖି ଦିଆଯାଏ ତେବେ ଆଖିକୁ ଦେଖାଯିବ ନା ଦେଖାଯିବନି? ପୂଜ୍ୟପାଦ ମହାରାଜ କୁହନ୍ତି, ଆଖି ସାମ୍ନାରେ ଯଦି ଚଷମା ରଖି ଦିଆଯାଏ ଆଖିକୁ କଣ ଦେଖାଯିବ? ପରିଷ୍କାର ଦେଖାଯିବ। ଆଖିକୁ ଯଦି ଆଖି ସାମ୍ନାରେ ଅନ୍ୟ କିଛି ରଖିଲେ ସିନା ଦେଖାଯିବନି, ଯଦି ଚଷମା ରଖି ଦିଆଯାଏ ଆଖିକୁ ପରିଷ୍କାର ଯେ ପ୍ରକାର ଦେଖାଯାଏ, ଦେଖାଯାଉନଥିବା ଲୋକକୁ ଚଷମା ରଖିଲେ ଦେଖାଯାଏ। ସେଇ ପ୍ରକାର ଜଡ଼ ଜଗତର ବ୍ୟକ୍ତି ଯଦି ଠାକୁରଙ୍କୁ ନିଜେ ଦର୍ଶନ କରିବା ପାଇଁ ଯାଏ, ସେ ଯେତେ ଥର ଯାଉ ଦର୍ଶନ କରିବା ପାଇଁ, ତାର କୌଣସି ଠାକୁର ଦର୍ଶନ ସମ୍ଭବପର ହେଇପାରିବନି, ସେ କେବେ ପରିବର୍ତ୍ତନ ହେଇପାରିବନି। ରାମାନୁଜାଚାର୍ଯ୍ୟ ଯେତେବେଳେ ନିମନ୍ତ୍ରଣ କଲେ, ଧନୁର୍ଦ୍ଧର ଠିକ ସେଇ ଅବସ୍ଥାରେ ମନ୍ଦିରକୁ ଯାଇଛି। ରାମାନୁଜାଚାର୍ଯ୍ୟଙ୍କର 400 ସନ୍ନ୍ୟାସୀ ଥିଲେ, ସମସ୍ତେ ସନ୍ନ୍ୟାସୀ ମାନେ ଚାହିଁଛନ୍ତି, ବ୍ରହ୍ମଚାରୀ ମାନେ ଚାହିଁଛନ୍ତି, ଦେଖି ଗୁରୁଦେବ କାହାକୁ ଡାକିକି ଆଣିଛନ୍ତି ବି ଆଜି। ସମସ୍ତେ ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହେଇକି ଦେଖୁଛନ୍ତି। କିନ୍ତୁ ମହାପ୍ରଭୁଙ୍କର ଆଦେଶ ନା, ତାର ମଧ୍ୟ ଅତିଶୟ ପାପୀର ବିଶେଷ ପତିତ ବ୍ୟକ୍ତି ପ୍ରତି ଅଧିକ କୃପା କରିବା ପାଇଁ ରାମାନୁଜ ଆଚାର୍ଯ୍ୟ ଡାକି ସମସ୍ତେ ମଠବାସୀ, ମଠର ଅନ୍ତେବାସୀ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, କିନ୍ତୁ ରାମାନୁଜ ଆଚାର୍ଯ୍ୟ ପ୍ରତିଜ୍ଞାବଦ୍ଧ ତାକୁ ଠାକୁର ରୂପ ଦେଖେଇବେ। ସେ ଯେତେବେଳେ ପହଞ୍ଚିଛି, ଠାକୁରଙ୍କର ଭୋଗ ଲାଗିଛି, ଭୋଗ ଲାଗିଥିବା ଅବସ୍ଥାରେ ପହଞ୍ଚିଛି। ତାପରେ ରାମାନୁଜ ଆଚାର୍ଯ୍ୟ ଦ୍ୱିପଦ କଥା କହିଲେ, ଛତାଟାକୁ ତାକୁ ରଖା କରିଲେ, ବିଛଣାଟାକୁ ରଖା କରିଲେ, ରାମାନୁଜ ଆଚାର୍ଯ୍ୟ କଥା କହିଲେ। କଥା କହିତେ କହିତେ ଯେପର୍ଯ୍ୟନ୍ତ କଥା ନ ସରିଛି, ରାମାନୁଜ ଆଚାର୍ଯ୍ୟ ଇଙ୍ଗିତ କରୁନାହାନ୍ତି। ପୂଜାରୀକୁ ଇଙ୍ଗିତ କଲେ, ଠିକ ଟାଇମରେ ପୂଜାରୀ ଦରଜାକୁ ଖୋଲିଲେ ଏବଂ ରଙ୍ଗନାଥଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଇଏ ରୂପରେ ଆକୃଷ୍ଟ, ଦୟାକରି ଆପଣଙ୍କ ରୂପାକୁ ଟିକିଏ ଦେଖାନ୍ତୁ। ବୈଷ୍ଣବେର ଆବେଦନେ କୃଷ୍ଣ ଦୟାମୟ ଏହେନ ପାମର ପତି ହବେନ ସଦୟ। ରଙ୍ଗନାଥ କୃପା କରି ନିଜର ସ୍ୱରୂପ ଦର୍ଶନ ଦେଲେ, ନିଜର ରୂପ ସାକ୍ଷାତ ରୂପ ଦର୍ଶନ କଲେ। ରାମାନୁଜ ଆଚାର୍ଯ୍ୟ କହୁଛନ୍ତି ପ୍ରଣାମ କର, ବାମ ପଟରେ ପ୍ରଣାମ କର, ଉଚ୍ଚାରଣ କର, ଶାନ୍ତକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱକାରಂ ଗଗନ ସଦୃଶ୍ୟಂ ମେଘ ବର୍ଣ୍ଣಂ ଶୁଭଙ୍ଗಂ। ଏଇ ଯେତେବେଳେ ମନ୍ତ୍ରକୁ ଉଚ୍ଚାରଣ କରି କରି ତାଙ୍କୁ କହୁଛନ୍ତି, ସେତେବେଳେ ସେଇ ଧନୁର୍ଦ୍ଧର ବି ମନ୍ତ୍ରକୁ ଉଚ୍ଚାରଣ କରୁଛି। ଉଚ୍ଚାରଣ କରିସାରିଲା ପରେ ରାମାନୁଜ ଆଚାର୍ଯ୍ୟ ରଙ୍ଗନାଥକୁ ପ୍ରାର୍ଥନା କଲେ, ପ୍ରଭୁ ଆପଣଙ୍କର ସେଇ ମେଘବର୍ଣ୍ଣକୁ ଟିକେ ଦର୍ଶନ ଦିଅନ୍ତୁ। ଯେତେବେଳେ ଧନୁର୍ଦ୍ଧର ଉଠିକି ଦେଖିଛି, ରୂପକୁ ଦେଖିକି ଆକୃଷ୍ଟ ହେଇଯାଇଛି, ତାର ଆଉ ପଲକ ପଡୁନି। ଆକୃଷ୍ଟ ହେଇଯାଇଛି ସେଇ ରୂପରେ, ତାର ଆଉ ପଲକ ପଡୁନି। ଯେତେବେଳେ ସମ୍ପୂର୍ଣ୍ଣ ଆକୃଷ୍ଟ ହେଇଯାଇଛି, ରାମାନୁଜ ଆଚାର୍ଯ୍ୟ ପୂଜାରୀକୁ ଇଙ୍ଗିତ କରିଦେଇଛନ୍ତି ପରଦାଟାକୁ ପକେଇ ଦିଅ। ପରଦାକୁ ଯେତେବେଳେ ପକେଇ ଦେଇଛନ୍ତି, ଏଇ ଭାବରେ ଆକର୍ଷଣ ସିଏ ହେଇଛି। ସ୍ୱାଭାବିକ ଯେଇ ପ୍ରକାରର ଲୁହା ଓ ଚୁମ୍ବକର ଆକର୍ଷଣ ବିକର୍ଷଣ ଥାଏ, ସେଇ ପ୍ରକାର ସେ ଆକୃଷ୍ଟ ହେଇଛି। ପରଦା ପଡ଼ିଗଲା ପରେ ଧନୁର୍ଦ୍ଧର ପଚାରୁଛି ରାମାନୁଜ ଆଚାର୍ଯ୍ୟଙ୍କୁ, ଗୁରୁଦେବ ପହଡ଼ କେତେବେଳେ ଖୋଲାଯିବ? କହିଲେ ପୁଣି ଆଉ ଥରେ କେତେବେଳେ ଖୋଲାଯିବ? 4ଟା ବେଳେ। କହିଲେ ମୁଁ ଏଇଠି ବସିଗଲି। ଛତା ରହିଲା ଅଲଗା ଜାଗାରେ, ବିଛଣା ରହିଲା ଅଲଗା ଜାଗାରେ, ସ୍ତ୍ରୀ ବସିଛି, ସ୍ତ୍ରୀ ଆଉ ଚାହୁଁନି, ତାର ନଜର ଆଉ କେଇଠି ନାହିଁ। ମହତ କୃପା ହେଇଯାଇଛି। ଚୈତନ୍ୟ ଚରିତାମୃତ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହିଛନ୍ତି, ମହତ କୃପା ବିନା ଭକ୍ତିର କୋନ କର୍ମ ନয়। ମହତ କୃପା ଯେ ପର୍ଯ୍ୟନ୍ତ ନ ହେଇଛି, ମହତ କୃପା ବିନା ଭକ୍ତିର କୋନ କର୍ମ ନয়। କୃଷ୍ଣ ଭକ୍ତି ଦୂରେ ରହୁ, କୃଷ୍ଣ ଭକ୍ତି ତ ବହୁ ଦୂରରେ, ସଂସାର ନয় କ୍ଷୟ। ଆଜି ମା କହୁଥିଲେ, ପ୍ରତିବର୍ଷ ପରିକ୍ରମା ସମୟରେ ଗୁରୁଦେବ ନିଜେ କୁହନ୍ତି ଅମୁକ ଦିନ ତୁମରି ଘରେ ଅନୁଷ୍ଠାନ ହବ। ମହତ କୃପା, ଯାହା ପ୍ରୟୋଜନ ତାହା ଠାକୁର ଯୋଗେଇ ଦେବେ। ଯାହା ପ୍ରୟୋଜନ, କୌଣସି ବ୍ୟକ୍ତି ଭଗବତ ସେବା କରି, ଗୁରୁ ବୈଷ୍ଣବ ସେବା କରି କେବେ କାଙ୍ଗାଳ ହେଇନାହିଁ, ବର୍ଦ୍ଧିତ ହବ। ଯିଏ ଯେକୌଣସି ଜାଗାରେ ଖର୍ଚ୍ଚ କରେ ତାର ସେଟା ଡିପୋଜିଟ୍ ବି ଆହୁରି ବର୍ଦ୍ଧିତ ହୁଏ। ମହତ କୃପା ହେଲେ ହିଁ ଆମରି ସଂସାର କ୍ଷୟ ହବ। ମହତ କୃପା ବ୍ୟତୀତ କେବେ ବି ଆମର ଦୁଃଖ ନିବୃତ୍ତି ସମ୍ଭବପର ନୁହେଁ। ରୂପରେ ଏତିକିରେ ଆକୃଷ୍ଟ ହେଲେ ରାମାନୁଜାଚାର୍ଯ୍ୟ ପ୍ରସାଦ ସେବା କରିବା ପାଇଁ ନେଲେ। ଧନୁର୍ଦ୍ଧର ପ୍ରସାଦ ପାଇଲା, ହେମାମ୍ମା ପ୍ରସାଦ ପାଇଲେ, କିନ୍ତୁ ପ୍ରସାଦ ପାଇସାରିଲା ପରେ ମଧ୍ୟ ଅପେକ୍ଷା ଠାକୁରଙ୍କୁ ଦର୍ଶନ କରିବେ। ଠାକୁର ଦର୍ଶନ କଲେ, ସତ୍ସଙ୍ଗ ପ୍ରାପ୍ତି ହେଲେ, ଆଉ ଧନୁର୍ଦ୍ଧର ଗୃହ କଥା ଆଉ ଦୂରେଇ ଯାଅ। ଶେଷରେ ଗୁରୁଦେବଙ୍କୁ ପ୍ରାର୍ଥନା କରୁଛନ୍ତି, ଗୁରୁଦେବ କୃପା କରି ଆଶ୍ରମରେ ସ୍ଥାନ ଦେବେ। ସମସ୍ତେ ଚିନ୍ତା କରୁଛନ୍ତି କି ପ୍ରକାର ଦୁରାଚାରୀ, କି ପ୍ରକାର ଅନାଚାରୀ ବ୍ୟକ୍ତି, କିନ୍ତୁ ଗୁରୁଙ୍କୁ ଆଶୀର୍ବାଦ ଯାହା ପାଖରେ ହୁଏ, ମହାରାଜ ପୂର୍ବରୁ କହିଥିଲେ, ଟାଇମ୍ ହେଇଗଲା, ହଉ ହେଇଗଲା, ଆଉ ସମୟ
ପ୍ରଶ୍ନଟା କରିଦିଅନ୍ତୁ।
ହରେ କୃଷ୍ଣ।
ନହେଲେ ବେରସ ହେଇଯିବ।
ହଁ, ସେଇଟା। ଶ୍ରୀଗୁରୁ କୃପାয়ে ভেঙ্গিছি স্বপন, বুঝিছি এখন তুমি হি আপন, তব নিজ জন ପରମ ବାନ୍ଧବ ସଂସାର କାରାଗାରୀ। ଏ କଥାଟାକୁ ବୁଝିପାରିଲେ। ଏଥିପାଇଁ ରାମାନୁଜାଚାର୍ଯ୍ୟ ସେଇ ଧନୁର୍ଦ୍ଧର ସେଇ ହେମାମ୍ବାକୁ ଆଶ୍ରମରେ ସ୍ଥାନ ଦେଲେ, ରଙ୍ଗନାଥଙ୍କର ସେବାରେ ନିଯୁକ୍ତି ବି କରେଇଲେ। ଫୁଲ ଉଠେଇବା, ଫୁଲମାଳି ଗୁନ୍ଥିବା, ତମାମ ଜୀବନ ରଙ୍ଗନାଥଙ୍କର ସେବା କରି ହରିଭଜନ କରି ତାଙ୍କ ଜୀବନଟି ଧନ୍ୟାଧିତ ଧନ୍ୟ ହେଲା। ସେଥିପାଇଁ ସାଧୁ କୃପା ବ୍ୟତୀତ, ମହତ କୃପା ବ୍ୟତୀତ କେବେ ଜୀବନର ଆମରି ଭଗବତ ପ୍ରାପ୍ତି, ଭଗବତ ସାନ୍ନିଧ୍ୟ ସମ୍ଭବପର ନୁହେଁ। ସେଥିପାଇଁ ଆମେ ସାଧୁ ସଙ୍ଗ କରିବା। ସାଧୁ ସଙ୍ଗ, ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହୋଇ। ସେଥିପାଇଁ ଯେଉଁଠି ସାଧୁ ସଙ୍ଗ ହବ, ଯେଉଁଠି ଭଗବତ କଥା ହବ, ସେଇଠି ନିମନ୍ତ୍ରଣ ନ ହଉ ଆମେ ସେଇଠି ଯାଇକି ପହଞ୍ଚିବା, ଭଗବତ କଥା ଶ୍ରବଣ କରିବା, ଏହି ହିଁ ଆମର କର୍ତ୍ତବ୍ୟ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ।